ବୌଦ୍ଧ ସନ୍ନ୍ୟାସ ପରମ୍ପରା ଅନୁଯାୟୀ ଲଣ୍ଡିତ ମସ୍ତକ ହୋଇଛନ୍ତି ଅଚ୍ୟୁତ ସାମନ୍ତ। ତେବେ ଭାରତୀୟ ପରମ୍ପରାରେ ଯୋଗୀ ବା ସନ୍ନ୍ୟାସ ନେବାର ଅର୍ଥ ହେଉଛି ନିଜର କେଶକୁ ଛାଡ଼ିଦେବା। ହେଲେ ବୌଦ୍ଧ ଧର୍ମ ବା ବୌଦ୍ଧ ପରମ୍ପରା ଅନୁଯାୟୀ ଲଣ୍ଡିତ ମସ୍ତକ ହେବାର କାରଣ ହେଉଛି ଏହା ଯେ ପୁରାତନ ଚିନ୍ତା, ପୁରାତନ ବିଚାର ଏବଂ ପୁରାତନ ନୀତି ନୈତିକତାରୁ ମୁକ୍ତ ହୋଇ ଏକ ସ୍ୱତନ୍ତ୍ର ଚେତନାରେ ନିଜକୁ ନୂଆ ଏକ ଜନ୍ମ ଦେବା, ତାହା ହିଁ ହେଉଛି ସନ୍ନ୍ୟାସ ଧର୍ମର ବା ପନ୍ଥର ପରମ୍ପରା, ଯେଉଁଥିରେ ଏବେ ଦୀକ୍ଷିତ ହୋଇଯାଇଛନ୍ତି ଏବଂ ରାଜନୀତିର ସବୁକିଛିକୁ ପଛରେ ପକାଇ ଏବେ ନୂଆ ଏକ ସନ୍ନ୍ୟାସ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଏକଦା ଓଡ଼ିଶାର କନ୍ଧମାଳକୁ ସଂସଦରେ ପ୍ରତିନିଧିତ୍ୱ କରୁଥିବା ଅଚ୍ୟୁତ ସାମନ୍ତ ଆଜି ନେଇଛନ୍ତି ରାଜନୀତିରୁ ସବୁଦିନ ପାଇଁ ବିଦାୟ। ପ୍ରତ୍ୟକ୍ଷ ରାଜନୀତିରୁ ଓହରି ଆସିଛନ୍ତି ଅଚ୍ୟୁତ ସାମନ୍ତ। ସନ୍ନ୍ୟାସ ଧର୍ମ ପରମ୍ପରା ଅନୁଯାୟୀ ଲଣ୍ଡିତ ମସ୍ତକ ମଧ୍ୟ ହୋଇଯାଇଛନ୍ତି ଆଉ ଦେଇଛନ୍ତି ନିଜ ପ୍ରତିକ୍ରିୟା।
ତାଙ୍କ ପାଖରେ ମୁଁ ଇଚ୍ଛା ପ୍ରକାଶ କରିଥିଲି ଏବଂ ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିଥିଲି ଯେ ମୋତେ ସେ ଗୋଟାଏ ସାଂସଦ ହିସାବରେ ପରିଚୟ ଦେଇଥିଲେ ଏବଂ ରାଜ୍ୟସଭା, ଲୋକସଭାରେ ମେମ୍ବର ବା ସଦସ୍ୟ କରିଥିଲେ ଏବଂ ତାଙ୍କର ଆଶୀର୍ବାଦ କାମନା କରିଥିଲି। ତାପରେ ମଧ୍ୟ ମୁଁ କହିବାକୁ ଚାହେଁ, ମୋର ଯେଉଁ କାମ 32 ବର୍ଷ ହେଲାଣି ମୁଁ କରିଆସୁଛି, ସମାଜ ସେବା, ଲୋକମାନଙ୍କ ସେବା, ସେଇ ସମାଜ ସେବା, ଲୋକସେବା ମୋର ଶେଷ ନିଶ୍ୱାସ ଥିବା ଯାଏ ମୁଁ ଓଡ଼ିଶାର ଜନସାଧାରଣ ପାଇଁ କରିଚାଲିଥିବି, ଆହୁରି ବ୍ୟାପକ କରିବି, ଆହୁରି ଭଲ ଭାବରେ କରିବି ଆଗାମୀ ଦିନମାନଙ୍କରେ। ଏହି ଅବସରରେ କନ୍ଧମାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଇବି ତାଙ୍କ ଭଲ ପାଇବା ପାଇଁ। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା କର୍ମୀମାନଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେବି। ସେମାନେ ମୋତେ ଅତ୍ୟଧିକ ଭଲ ପାଆନ୍ତି, ଆଗାମୀ ଦିନରେ ମୋତେ ଭଲ ପାଇବେ। ଏବଂ ମୋର ଯେତେ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ସମସ୍ତେ ମୋ ପାଇଁ ବ୍ୟସ୍ତ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ସହ ତାଙ୍କୁ ଆସ୍ୟୋର କରୁଛି, ମୋର ଯେଉଁଟା ମୁଖ୍ୟ କାମ ଥିଲା 32 ବର୍ଷ ହେଲା ମୁଁ କରିଆସୁଛି, ଆଗାମୀ ଦିନମାନଙ୍କରେ, ବର୍ଷମାନଙ୍କରେ ମୋର ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ସେଇ ସମାଜ ସେବା, ଲୋକମାନଙ୍କ ପାଇଁ କାମ ମୁଁ ଆହୁରି ବ୍ୟାପକ ଭାବରେ କରିଚାଲିଥିବି, ଆଦିବାସୀମାନଙ୍କ ସେବା କରିଚାଲିଥିବି।
ପ୍ରତ୍ୟକ୍ଷ ରାଜନୀତିରୁ ଓହରି ଯାଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ଉର୍ଫ ବିଜୁ ଜନତା ଦଳର ଅନ୍ୟତମ ତୁଙ୍ଗ ନେତା ତଥା କନ୍ଧମାଳର ସାଂସଦ ଅଚ୍ୟୁତ ସାମନ୍ତ। ଆଜି ଏ ନେଇ ଶ୍ରୀ ସାମନ୍ତ ଘୋଷଣା କରିବା ସହ ଜୁନ୍ 9 ତାରିଖଠାରୁ ସେ ରାଜନୀତିରୁ ଅବ୍ୟାହତି ନେଉଥିବା ପ୍ରକାଶ କରିଛନ୍ତି। ଗତକାଲି ନବୀନ ନିବାସରେ ବିଜୁ ଜନତା ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଏ ସମ୍ପର୍କରେ ଶ୍ରୀ ସାମନ୍ତ ନିଜର ଇଚ୍ଛା ବ୍ୟକ୍ତ କରିଥିଲେ। ଆଉ ଏହା ସହିତ ଉଭୟ ରାଜ୍ୟସଭା ଓ ଲୋକସଭା ପାଇଁ ତାଙ୍କୁ ସୁଯୋଗ ଦେଇଥିବାରୁ ଶ୍ରୀ ସାମନ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ମଧ୍ୟ ଦେଇଛନ୍ତି। ଦୀର୍ଘ 32 ବର୍ଷ ଧରି ସେ ଜାରି ରଖିଥିବା ସମାଜ ସେବା ପୂର୍ବବତ୍ ଜାରି ରହିବ ଆଉ ଏହି ସମାଜ ସେବାକୁ ଆଗକୁ ଆହୁରି ବ୍ୟାପକ କରିବେ ବୋଲି ଶ୍ରୀ ସାମନ୍ତ କହିଛନ୍ତି। ଅନ୍ୟପକ୍ଷରେ ଆଜି ସୁର ରାଉତରାୟ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କନ୍ଧମାଳରେ ଆଦିବାସୀମାନଙ୍କ ପାଇଁ ଅନେକ କାମ କରିଯାଇଛନ୍ତି ଅଚ୍ୟୁତ ସାମନ୍ତ, ହେଲେ ତଥାପି ଲୋକ ତାଙ୍କ ଉପରେ ଆସ୍ଥା ବ୍ୟକ୍ତ କରିନାହାନ୍ତି, ଯାହା ତାଜୁବ କରୁଛି।
ଭାରତବର୍ଷର ପୃଥିବୀର ଜଣେ ଅଦ୍ୱିତୀୟ ଶିକ୍ଷାବିତ୍। ସେ ଯେଉଁ ୟୁନିଭର୍ସିଟି କରିଛି ଆଦିବାସୀ ହରିଜନମାନଙ୍କ ପାଇଁ, ଫୁଲବାଣୀ ଏରିଆର ଲୋକଙ୍କୁ 1.5 ଲକ୍ଷ ପିଲାଙ୍କୁ ସେ ପାଠ ପଢ଼େଇଛି, 30,000 ଲୋକଙ୍କୁ ଚାକିରି ଦେଇଛି, କିନ୍ତୁ ସେଇ ଆଦିବାସୀ ହରିଜନ ତାଙ୍କ ଖଣ୍ଡେ ଭୋଟ ଦେଲେନି।
ଚଳିତ ନିର୍ବାଚନରେ ସେ କନ୍ଧମାଳ ସଂସଦୀୟ କ୍ଷେତ୍ରରୁ ଲଢ଼ି ପରାଜିତ ହୋଇଥିଲେ। ଆଉ ଏହି ଅବସରରେ କନ୍ଧମାଳ ସଂସଦୀୟ କ୍ଷେତ୍ରର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଦେଇଥିବା ଆସ୍ଥା ଆଉ ଭୋଟ ପାଇଁ ସେ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ଏହା ସହିତ ଶ୍ରୀ ସାମନ୍ତ କନ୍ଧମାଳବାସୀଙ୍କ ପାଇଁ ଭବିଷ୍ୟତରେ ନିଜ କାମ ଜାରି ରଖିବେ ବୋଲି ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।